ହେ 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 ଲା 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 ଲା, ହୋ ଶିହରଣ ଖେଳେ ମୋ ବଡ଼ିରେ, ଯିବି ମୁଁ ଦୁବାଇ ଏବେ ଉଡ଼ିରେ। ଶିହରଣ ଖେଳେ ମୋ ବଡ଼ିରେ, ଯିବି ମୁଁ ଦୁବାଇ ଏବେ ଉଡ଼ିରେ। ପୁଅ ଭାଇକୁ ଦେଖିବି ସେଠାରେ, ପୁଅ ଭାଇକୁ ଦେଖିବି ସେଠାରେ, ଆଚାର ବଡ଼ି ବାଣ୍ଟିବି ସେଠାରେ ସରକାରୀ ପଇସାରେ। ଶିହରଣ ଖେଳେ ମୋ ବଡ଼ିରେ, ଯିବି ମୁଁ ଦୁବାଇ ଏବେ ଉଡ଼ିରେ। ଦେଖିଦବା କିଏ କ'ଣ ଦେଇଛି। ବଡ଼ି, ପାମ୍ପଡ଼, ଆଚାର, ଗାଁ ମୁଗ ଯାଇ ସବୁ ଅଛି। ଆଉ ଯିବା, ଆଉ ଯିବା।
ଇଏ ବିବନ।
ଆଜ୍ଞା।
କଣ ଦେଖୁଥିଲୁ କିରେ? ତମର କଣ ଭୋଜି ଭାତ ଅଛି କି?
ନାଇଁ ଆଜ୍ଞା, ଭୋଜି ଭାତ ନୁହଁ।
ଆଉ?
ଯିବା।
ଯିବା ମାନେ?
ଆଜ୍ଞା, ଯେ ଯିବା।
ନାଇଁ, କୁଆଡ଼େ ଯିବାର ନାହିଁ। କ୍ୟାନସଲ, କ୍ୟାନସଲ, ସବୁ ମୋର କ୍ୟାନସଲ। କୋଉଠି ମିଟିଂ ଆଜି ନାହିଁ, ସବୁ କ୍ୟାନସଲ।
ଆଜ୍ଞା, ମୁଁ ମିଟିଂ ଫିଟିଂ କଥା କହୁନି, ଆମେ ଯୋଉ ଯିବା ଦୁବାଇ, ଦୁବାଇ।
ଦୁବାଇ? ଦୁବାଇ ମୁଁ ଯିବି? ସେଇଟା କ୍ୟାନସଲ ହବନି। ଏ ଦୁବାଇ ମୋର ଯିବାଟା।
ଯିବେ ତ? ହଁ, ଏଇ କଥା ତ କହୁଛି ଆଜ୍ଞା। ସେଇଥିପାଇଁ ବଡ଼ି, ପାପଡ଼, ଆଚାର ସବୁ ଆଣିଛି ଆଉ।
ଏରେ ବଡ଼ି ପାମ୍ପଡ଼ କଣ ହବ?
ନେଇକି ଯିବେ ଆଜ୍ଞା, ମୋ ପୁଅ, ମୋ ପୁତୁରା, ମୋ ପଡ଼ିଶାର ଭାଇ, ଏ ସବୁ ବହୁତ ପିଲା ଅଛନ୍ତି, ତାଙ୍କ ପାଇଁ ନେଇକି ଯାଇକି ଆସିବେ ଆଉ।
ତୁ କୁଆଡ଼େ ଯିବୁ? ତୋର ଅଛି? ଅଛି, ଅଛି।
ଏ ସାର୍, ମୁଁ କରିଛି ଏ ଯୋଉ ତତ୍କାଳ ପାସପୋର୍ଟ ତ କରିଦେଇଛି, ମୁଁ କରିଦେଇଛି ସାର୍।
ତୁ କେମିତି ଯିବୁ? ଯେତିକି ସିଟ୍ ସେତିକି ସିଟ୍ ତ ରିଜର୍ଭ ହେଇଯାଇଛି, ତୁ ଯିବୁ କେମିତି?
କି କଥା ସାର୍, ଆପଣ ଯୁଆଡ଼େ ଯାଆନ୍ତି ସଭା ସମିତିରେ ମୁଁ ଯାଏ ନା ନାହିଁ? ଆପଣ ସିଟ୍ରେ ବସନ୍ତି, ମୁଁ ଏମିତି ଠିଆ ହେଇଥାଏ। ସେମିତି ଆପଣ ସାଙ୍ଗରେ ଫ୍ଲାଇଟ୍ରେ ଠିଆ ହେଇକି ପଳେଇବି ସାର୍, ଠିଆ ହେଇକି ପଳେଇବି।
ଇଏ ଭାବିଲା ଏଇଟା ହଉଛି OSRTC bus.
Sir, ଆପଣ ଯାଉଛନ୍ତି, ମତେ ନେଇଗଲେ କ'ଣ ବେଦ ଅସୁବିଧା ହେଇଯିବ? ଆପଣଙ୍କ ଲାଟ୍ରିନ୍, ବେଡ୍ ରୁମ୍ ଦୁଇଟାକୁ ଛାଡ଼ିଦେଲେ ଆପଣ ତ ଯୁଆଡ଼େ ଯାଆନ୍ତି ମୁଁ ଆପଣଙ୍କ ସାଙ୍ଗରେ ଯାଏ। ଆପଣ ଦୁବାଇ ଯିବେ, ମୁଁ କାହିଁ ଯିବିନି କୁହନ୍ତୁ, କାହିଁ ଯିବିନି?
ମୁଁ କେମିତି ଯାଉଛି ସେଇଟା ହଉଛି ମୁଁ ଜାଣିଛି, ଆଉ ସେଠି ମୋ ସାଥିରେ ତୁ କେମିତି ଯିବୁ?
କାହିଁ ନ ଯିବି? କାହିଁ ନ ଯିବି? ଯଦି କଳାକାର ଯାଉଛନ୍ତି, ମୁଁ କ'ଣ କଳାକାର ନୁହଁ?
କଳାକାର?
ହଁ।
କି କଳାକାର ତୁ?
ସାର୍, ଆପଣ ଯେତେବେଳେ ଶୋକ ସେବା ସବୁ ଯାଆନ୍ତି, ମୁଁ ଜାଣିଛି ଆପଣଙ୍କ ଆଖିରେ କେତେବେଳେ ଲୁହ ନଥାଏ। ମୁଁ ପଛପଟରୁ ମାଇକରେ ଥାଇ କହେ, ଭାଇ ଚାଲିଗଲା, ଭାରି ଦୁଃଖ। ଏ ଯୋଉଟା କରେ, ମୁଁ କରେ ନା ନାହିଁ? ତାହେଲେ ମୋର କଳା ଅଛି ବୋଲି ମୁଁ ଏସବୁ ଜିନିଷ ଗୁଡ଼ା କରିପାରୁଛି ନା ନାହିଁ? ସାର୍, ଇଲେକ୍ସନ ଆପଣ ଠିଆ ହେଲା ମୁଁ କହେ, ଭୋଟ ଦବ ଭାଇ, ଭୋଟ ଦବ, ଆମ ନେତାକୁ ତମେ ଭୋଟ ଦବ, ଭୋଟ ଦବ ଭାଇ, ଭୋଟ ଦବ, ଆମ ନେତାକୁ ତମେ ଭୋଟ ଦବ। ନେତା ଆମର ଭୋଟ ପରେ ତମ କଥାକୁ କିଏ ପଚାରେ? ଘରେ ବସି ତୁମେ ପରା କାନ୍ଦୁଥବ, ଭୋଟ ଦବ ଭାଇ ଭୋଟ। ଏସବୁ ଗୀତ କିଏ କରେ? ମୁଁ କରେ ନା? ସେଥିପାଇଁ ଆପଣ ଜିତନ୍ତି ଆଉ।
ତୁ କଳାକାର କୋଉଠୁ? ତୋର ସ୍ୱୀକୃତି ନାହିଁ, ତୁ ସ୍ୱୀକୃତି ପ୍ରାପ୍ତ କଳାକାର ନୁହଁ, ତେଣୁ ଯାଇପାରିବୁନି। ତୋର ପାସପୋର୍ଟ ନାହିଁ, ଭିସା ନାହିଁ, ତୁ କେମିତି ଯିବୁ ମତେ?
ତତ୍କାଳ ପାସପୋର୍ଟ ପରା ମୁଁ ଆପ୍ଲାଏ କରିଛି, ହେଇଯିବ, ପଳେଇବି, ଅସୁବିଧା କଣ?
ହେଇଯିବ, ସେଠିକି ଗଲାକୁ ଯଦି ନ ହେଇଥିବ?
ହେଇଯିବ। ଆଚ୍ଛା ଛାଡ଼, ମତେ ନେବେନି ତ?
ତୋତେ ନେବି।
ହଁ।
ତୁ ଗାଡ଼ିରେ ଯିବୁ, ମୋ ବ୍ୟାଗ ବସ୍ତାନି ସବୁ ଧରିବୁ, ମୁଁ ପ୍ଲେନରେ ଚଢ଼ିବି, ତୁ ଫଟୋଟା ଉଠେଇବୁ, ତାକୁ ହଉଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁ। ଏଇ ଯାକେ ମୁଁ ନେଇପାରିବି, ଆଉ ଆଗକୁ ନେଇପାରିବି, ମୋର ଆଉ କାଟିଲା।
ଆଉ ଆଗକୁ ନେଇପାରିବି। ଆଚ୍ଛା, ତମେ ଯୋଉ ଦୁବାଇ ଯିବ, କାହିଁକି ଯିବ ମତେ ଟିକେ କହିଲ?
କଣ କାହିଁକି ଯିବ?
ହଁ।
ଆରେ ସେଠି ପରା ଓଡ଼ିଶା ଦିବସ ପାଳନ କରାଯିବ।
ହଁ, ଓଡ଼ିଶା ଦିବସ ପାଳନ କରାଯିବ, ଆଉ କଣ କଣ ହବ?
ବିଭିନ୍ନ ଯୋଉ ଓଡ଼ିଆ ସବୁ ଅଛନ୍ତି 20ଟା ଷ୍ଟେଟରେ, ସେମାନେ ସେଠିକି ଆସିବେ। ଆମ କଳାକାରମାନେ ତାକୁ ଭାବ ଆଦାନ ପ୍ରଦାନ କରିବେ। ଆମ ସଚିବ, 5ଟି ସଚିବ ଓଡ଼ିଶା ବିଷୟରେ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ତାଙ୍କୁ ସବୁ ବୁଝାଇବେ। କେମିତି ପ୍ଲେନ ଭୁବନେଶ୍ୱରରୁ ଦୁବାଇକି ଗଲା ସେ କାହାଣୀ ବଖାଣିବେ।
ସେଠି ତମର କ'ଣ କାମ? କଳାକାର ଯିବେ, ସିଏ ତାଙ୍କ କଳା ପରିବେଷଣ କରିବେ। ସିଏ ଯେଉଁ 20ଟା ଷ୍ଟେଟ୍ରୁ ଆସିବେ ପ୍ରବାସୀ ଭାରତୀୟ ମାନେ, ସେମାନେ ଆସିକି ଦେଖିବେ। ଇଏ ସଚିବମାନେ ଯିବେ, ତାଙ୍କୁ ବୁଝେଇବେ। ତମେ ଯେଉଁ ନେତାମାନେ ଆମ ପଇସାରେ ଯାଉଛ, କ'ଣ କରିବ ମତେ କୁହ, କାହିଁକି ଯାଉଛ?
କ'ଣ ସେଠି କରିବି ସେଇଟା ମୁଁ ବି ଜାଣିନି।
ଦେଖ, ଇଏ ପୁଣି ଦୁବାଇ ଯାଉଛନ୍ତି, କ'ଣ କରିବେ କ'ଣ ନାହିଁ ଜାଣିନାହାନ୍ତି। ମତେ ଯାହା ଲାଗୁଛି, ଆପଣ ଯିବେ, ଆମର ସେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବେ, କହିବେ ଆମର ଏଇଠି ନିପନ ହବ, ଆପଣମାନେ ଆସନ୍ତୁ, ଆମ ଏଇଠି ଚାକିରି କରିବେ। ସେଇ ଆପଏଣ୍ଟମେଣ୍ଟ କାର୍ଡ଼ ଗୁଡ଼ାକ ବୋଧେ ଧରିବା ପାଇଁ ଆପଣ ଯାଉଛନ୍ତି।
କ'ଣ ହବ ସେଠିକି ଗଲେ ଜଣା ପଡ଼ିବ।
ହଁ।
ହଉ, ଡେରି ହେଉଛି, ଚାଲ, ମତେ ଛାଡ଼ି ଦେଇକି ଆସିବୁ।
ମୋତେ ନ ନିଅନ୍ତୁ, ମୋର ଦୁଃଖ ନାହିଁ। ଏଇ ସାଧାରଣ ଲୋକଙ୍କ ପଇସାରେ ସାଧାରଣ ଲୋକଙ୍କ ପାଇଁ ଆପଣ ଆଜି ନିର୍ବାଚିତ ହେଇଛନ୍ତି, ଆପଣ ତାଙ୍କ ପାଇଁ ଆଜି ଦୁବାଇ ଯାଉଛନ୍ତି। ସାର୍, ଏଇ ଯେଉଁ ବେଗ୍ ଟିକେ ଦେଖୁଛନ୍ତି ନା ସାର୍, ଏ ବେଗ୍ ଭିତରେ ସାଧାରଣ ମାଟିଏ, କା ପୁଅ ବହୁତ ଦିନ ଧରି ଦୁବାଇରେ ଅଛି, କା ପୁତୁରା ବହୁତ ଦିନ ଧରି ଦୁବାଇରେ ଅଛି, କା ସ୍ୱାମୀ ବହୁତ ଦିନ ହେଲା ଦୁବାଇରେ ଅଛି, ଗାଁର ଚାଉଳ, ଗାଁର ପାମ୍ପଡ଼, ଗାଁର ବଡ଼ି, ଗାଁର ଆଚାର, ଗାଁର ଶାଗ, ଗାଁର ମୁଗ ଟିକେ ଦେଇଛନ୍ତି। ମୋତେ ନ ନେବେ ନାହିଁ ସାର୍, ଦୟାକରି ଗାଁର ବାତ୍ସଲ୍ୟ ମମତା ଥିବା ଏଇ ବେଗଟାକୁ ଟିକେ ନେଇଯାଆନ୍ତୁ, ଆଉ ଏ ଓଡ଼ିଶା ମାଟିର ଦାଦନ ଖଟୁଥିବା ପୁଅମାନଙ୍କ ପାଖରେ ତାଙ୍କର ମାର ମମତା ଟିକେ ପହଞ୍ଚେଇ ଦିଅନ୍ତୁ ସାର୍, ତାଙ୍କ ମାର ମମତା ଟିକେ ପହଞ୍ଚେଇ ଦିଅନ୍ତୁ।
ମୁଁ ନାଚାରରେ ଇଏ ମାର ମମତାକୁ ନବାକୁ ମୋର ସାମର୍ଥ୍ୟ ନାହିଁ।
ନେତା ପଣେ ଗଣା ହବ, ମାକୁ ସମ୍ମାନ ଦବ, ମାଟି ପୁଅ ପାଇଁ ଯଦି ଏହା ନ କରିବ, ନେତା ପଣେ, ନେତା ପଣେ କାହିଁ ତୁମେ ଗଣା ହବ? ଯଦି ଆଜ୍ଞା ଏତିକି କରିପାରିବେନି, ମୋ ଗାଁ ମାଟିର ପିଲାଙ୍କ ପାଇଁ ତାଙ୍କ ମା ମାନେ ଦେଇଥିବା ସାଉଁଟା ଜିନିଷକୁ ପହଞ୍ଚେଇ ପାରିବେନି, ତାହେଲେ ଆପଣ ନେତାଗିରି ଛାଡ଼ି ଦିଅନ୍ତୁ, ମା ପାଇଁ ଦେଉଥିବା ମମତା ବାର୍ତ୍ତାକୁ ଆଜିଠୁ ଲିଭେଇ ଦିଅନ୍ତୁ।